ଭୁବନେଶ୍ୱର ବିଜେପିରେ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯିବା ସହ କିଭଳି ଦଳକୁ ମଜବୁତ କରାଯିବ ସେ ନେଇ ଆଲୋଚନା କରାଯିବ। ଏଥିରେ ସମସ୍ତ ନେତା ଓ କର୍ମୀମାନେ ଯୋଗ ଦେଇଥିବା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ପାଲହାଇଟ୍ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯାହାକି ସୂଚନା ମିଳିଛି ଆଜିଠୁ ଭୁବନେଶ୍ୱରରେ ବସୁଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ, ତ ବୈଠକର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଦୁର୍ଗା?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକ ଏଠି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ବିଭିନ୍ନ ରାଜ୍ୟର ବିଭିନ୍ନ କାର୍ଯ୍ୟପନ୍ଥା ଏଠି ଗ୍ରହଣ କରାଯିବ। ବିଶେଷ କରି ବିଜେପି ଆଗକୁ ନିର୍ବାଚନ ଯେହେତୁ ଆସୁଛି, ବିଜେପି ସେମାନେ ନିଜକୁ ପ୍ରସ୍ତୁତ କରୁଛି କିପରି ଓଡ଼ିଶାରେ ସରକାରକୁ ଫେରିବ ବିଜେପି, ସେ ନେଇ ମଧ୍ୟ ଏଠି ଯୋଜନାବଦ୍ଧ ଚାଲିଛି। ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା ହେବ। ବିଶେଷ କରି ରାଜ୍ୟର ଯେଉଁ ଯେଉଁ ଅସୁବିଧା ରହିଛି, ଯେଉଁ ଯେଉଁ ବିଜେପି ବିଜେଡ଼ି ସରକାର ସମୟରେ ଯେଉଁଟା ସବୁ କାର୍ଯ୍ୟକାରୀ ହୋଇପାରୁନି, ଯେଉଁ ସବୁ କେନ୍ଦ୍ରୀୟ ଯୋଜନାକୁ ସରକାର କାର୍ଯ୍ୟକାରୀ ହେବାରେ ଅସମର୍ଥ ହେଉଛନ୍ତି, ସେସବୁ ବିଷୟରେ ଏଠି ଆଲୋଚନା ହେବ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଠି ସିଚୁଏସନ୍ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ସିଧାସଳଖ ଆରମ୍ଭ ହୋଇଯାଇଛି ଏଠି। ତ ସେ ନେଇ ମଧ୍ୟ ଆମ ସହିତ କଥା ହେବା ଅଛନ୍ତି ଆମ ସହିତ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାର୍ଯ୍ୟକାରିଣୀ ବୈଠକ। କ'ଣ ଆଜିର ଏଜେଣ୍ଡା ରହିଛି, ଦିନ ତମାମ କ'ଣ ଏଥିରେ ଆଲୋଚନା ହେବ?
ଦେଖନ୍ତୁ, ଆପଣ ଜାଣିଥିବେ ଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓଡ଼ିଶାକୁ ଆସିଥିଲେ। କିଭଳି ଭାବରେ ଓଡ଼ିଶାରେ ଥିବା ସରକାର ଗୋଟେ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର, ଭାରତ ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଉ ନାହିଁ। ଆୟୁଷ୍ମାନ ଭାରତ ଭଳି ଏକ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ଯେଉଁଥିରେ କି ଭାରତ ଓଡ଼ିଶାର ସମସ୍ତ ଗରିବ ପରିବାର ତା ଦେହରେ ମାସକୁ ବର୍ଷକୁ 5 ଲକ୍ଷ ଟଙ୍କା ଲେଖାର ସ୍ୱାସ୍ଥ୍ୟ ସୁବିଧା ପାଇଥାନ୍ତେ, ଓଡ଼ିଶାରେ ହେଉ ବା ଦିଲ୍ଲୀରେ ହେଉ ବା ଚେନ୍ନାଇ ହେଉ, କୌଣସି ଜାଗାରେ ସେ ପାଇପାରିଥାନ୍ତେ। ସେଭଳି ଜାଗାରେ ଓଡ଼ିଶା ସରକାର ଆଜି ସେ ଯୋଜନାଟିକୁ ବନ୍ଦ କରିଦେଇଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ନଥିବା ବେଳେ ଡାକ୍ତର ନାହିଁ, ଡାକ୍ତରଖାନାରେ ବିଜୁଳି ନାହିଁ। ଆପଣ ଦେଖିଥିବେ ଖଟରେ ବାଟରେ ଅଟୋରେ ମା ପ୍ରସବ କରୁଛି। 18ଟି ଡାକ୍ତରଖାନାରେ ଆଇସିୟୁର ସୁବିଧା ନାହିଁ, 1400ରୁ ଅଧିକ ଡାକ୍ତର ନାହାନ୍ତି। ଏଭଳି ସ୍ଥଳେ ଗୋଟେ ଏତେ ବଢ଼ିଆ କାର୍ଯ୍ୟକ୍ରମ ତାକୁ ଆୟୁଷ୍ମାନ ଭାରତ ତାକୁ ନ ଲଗେଇବା, ଏଇଟା କେଉଁଠି ନା କେଉଁଠି ବିଜୁ ଜନତା ଦଳର ଭୟକୁ ସ୍ପଷ୍ଟ ଭାବରେ ଦେଖାଇ ଦେଉଛି। ତେଣୁ ଓଡ଼ିଶାର ସରକାରକୁ, ଓଡ଼ିଶାରେ ଥିବା ଗରିବ ଲୋକମାନଙ୍କୁ ତାର ହକରୁ ବଞ୍ଚିତ ଏ ସରକାର କରୁଛି। ହନୁ ମଲା ବେଳକୁ ସତ କହିଲା ଭଳିଆ ବର୍ତ୍ତମାନ 18 ବର୍ଷର ଶାସନ ପରେ ଆଜି ମାନିଛନ୍ତି ରାଜ୍ୟ ସରକାର, 3 କୋଟି 26 ଲକ୍ଷ ଲୋକ ଯେଉଁମାନେ ଓଡ଼ିଶାରେ ଚାଉଳ ପାଉଛନ୍ତି ସେ ଭାରତ ସରକାର ଦେଉଥିଲେ। ଅବିକା ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବର୍ତ୍ତମାନ ଚାଉଳ ଦେବୁ, ଚାଉଳ 18 ଲକ୍ଷ ଲୋକଙ୍କୁ ଦେବୁ। ତେଣୁ ଏ ସମସ୍ତ ଘଟଣାକୁ ନେଇକରି ଚାରା ଘୋଟାଲାର କଥା ଆପଣ ଦେଖିଥିବେ, ତାଙ୍କର ପୂର୍ବତନ ମନ୍ତ୍ରୀ କହୁଛନ୍ତି ଯିଏ ଚାରା ଘୋଟାଲା କରିଥିଲା ତାକୁ ପୁଣି ଏ ସରକାର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ପୁରସ୍କାର ଦେଇଛି। ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଦୁର୍ବାର ଆନ୍ଦୋଳନ କରିବ, ଲଢ଼େଇ କରିବ, ଓଡ଼ିଆର ହକ୍ର ଲଢ଼େଇ ଲଢ଼ିବ।
କିନ୍ତୁ ବର୍ତ୍ତମାନ ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସୁଛି। ବର୍ତ୍ତମାନ ଚାରୋଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ତ ସେଇ ନେଇ ମୁଦ୍ଦା ମଧ୍ୟ କିଛି ରହିବ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଆମର ଲଢ଼େଇ ସବୁବେଳେ ଗୋଟିଏ କଥା, ଓଡ଼ିଆବାସୀ କେମିତି ଉପକୃତ ହେବେ, ମୋଦି ସରକାର ଯାହା ପଠାଉଛନ୍ତି ତାହା କେମିତି ତଳେ ପହଞ୍ଚିବ। ରେଳ କ୍ଷେତ୍ରରେ 20,000 କୋଟି ଟଙ୍କା ପଠାଇଲେ, ରେଳ ଲାଇନ୍ ତିଆରି ହୋଇପାରୁନି, ଜମି ଅଧିଗ୍ରହଣ ହୋଇପାରୁନି। ଏଠି ବ୍ୟାପକ ମାତ୍ରାରେ ଜାତୀୟ ରାଜପଥ ପାଇଁ ଟଙ୍କା ପଠାଇଲେ, ଆଜି ଜାତୀୟ ରାଜପଥରେ ଜମି ଅଧିଗ୍ରହଣ ହୋଇପାରୁନି। ତେଣୁ ଗୋଟିଏ ସରକାର ଓଡ଼ିଶାରେ କୌଣସି କାମ କରେଇ ଦେଉନି, ସବୁ କଥାରେ ନିଜ ନାଁ ଯୋଡ଼ିବା ପାଇଁ ଯାଇ ଓଡ଼ିଆକୁ ତାର ହକରୁ ଅଟକାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ବିଷୟକୁ ନେଇକରି ଓଡ଼ିଆ କେମିତି ତାର ଅଧିକାର ପାଇବ ସେ ଲଢ଼େଇ କରିବ। ନିଶ୍ଚିତ ଭାବରେ ଓଡ଼ିଆର ହକ୍ର ଲଢ଼େଇରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୟୀ କରାଇବେ ନିର୍ବାଚନରେ।
ଆଉ ଗୋଟେ କଥା ହେଉଛି, ମୋଦି ସେତେବେଳେ ଆସିଥିଲେ, ଅମିତ ଶାହ ଆସନ୍ତି, ବିଭିନ୍ନ ଟ୍ୟାକ୍ସ ଦେଇଯାଇଛନ୍ତି। ସେ ଟ୍ୟାକ୍ସର ଏଠି ଯେଉଁ ପାଠ ଦେଇ ପଢ଼େଇ ଯାଇଥିଲେ, ଯେଉଁ ସବୁ ଦାୟିତ୍ୱ ଦେଇଯାଇଥିଲେ, ସେ ଦାୟିତ୍ୱ ଉପରେ କିଛି ଆଲୋଚନା ଏଠି ହେବ ନିହାତି ରୂପେ?
ଦେଖନ୍ତୁ, ପାଠ ତ ହେଉଛି ଏଇଆ, ଓଡ଼ିଆର ଜିନିଷ ତା ପାଖରେ ପହଞ୍ଚୁନି, ଇଏ ହେଲା ବଡ଼ ପାଠ। ସେଇ ପାଠକୁ ନେଇକରି ଆମେ ତଳକୁ ଯିବୁ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଯେଉଁ ସବୁ କାର୍ଯ୍ୟ ରହୁଛି, କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ରହୁଛି, ସେସବୁ ଯୋଜନା ଲୋକଙ୍କ ପାଖରେ ସିଧା ପହଞ୍ଚି ପାରୁନାହିଁ। ସିଧାସଳଖ ଭାବେ ସେ ଯୋଜନା ଗୁଡ଼ା କିପରି କାର୍ଯ୍ୟକାରୀ ହେଉନାହିଁ, କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ସେ ନେଇ ମଧ୍ୟ ଏଠି ଆଲୋଚନା ହେବ। ଆଉ ସେଇ ସବୁ ମୁଦ୍ଦାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବ ବିଜେପି ଏବଂ ସେଇ ସବୁ ମୁଦ୍ଦା ହିସାବରେ ଯେ କିପରି କାର୍ଯ୍ୟକାରୀ କରାଯିବ ସେ ଯୋଜନା, କିପରି ରୂପେ ଲୋକଙ୍କ ପାଖରେ ସତ କଥା ପହଞ୍ଚାଇ ପାରିବ, ସେ ନେଇ ଗୋଟେ ଆଲୋଚନା ହେବ।
ଦୁର୍ଗା, ଯାହାକି ଆପଣ ସୂଚନା ଦେଲେ କି ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଫୋକସ୍ ଦିଆଯିବ, ତା ସହ ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ଦଳ ଉପରେ କିଛି ପ୍ରଭାବ ପକାଇ ପାରିବ କି ଏ ବୈଠକ, ଦୁର୍ଗା?
ଭୁବନେଶ୍ୱରରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯିବା ସହ କିଭଳି ଦଳକୁ ମଜବୁତ କରାଯିବ ସେ ନେଇ ଆଲୋଚନା କରାଯିବ। ଏଥିରେ ସମସ୍ତ ନେତା ଓ କର୍ମୀମାନେ ଯୋଗ ଦେଇଥିବାର ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଫୋକସ୍ କରାଯିବ, ସେ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।